ସୁନା ଦୋକାନରୁ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଏ ଘଟଣା ହେଉଛି କଟକ ଜିଲ୍ଲା ଲାଲବାଗ ଥାନା ଚାନ୍ଦିନୀ ଚୌକର। ସ୍ଥାନୀୟ ଓମ୍ ମହାଦେବ ଜୁଏଲର୍ସରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସୁନା ଦୋକାନରୁ 8 ଗ୍ରାମର ଗୋଟିଏ ମଙ୍ଗଳସୂତ୍ର, 7 ଗ୍ରାମର 3 ହଳ କାନଫୁଲ ସମେତ ମୋଟ 15 ଗ୍ରାମର ସୁନା ଚୋରି ହୋଇଥିବା ସୂଚନା ମିଳିଛି। ଏନେଇ ଦୋକାନର ମାଲିକ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କେତେବେଳେ ଆସିବ? ଆସନ୍ତ।
ଧରି ପଳେଇଲା ବାକି ପଡା।
ନାଇଁ, ନବା।
ସେ ହାତରେ ରଖିଛି ବାଁ ପଟ।
ଲାଗୁନାହିଁ ବା। ନାହାନ୍ତି
ଯେ କହିକି ଯାଉଛି ଏଇଟା ରଖିଥା, ସେ ଗୋଟା ନେଇଛି।
ନା।
ଯେମିତି କହିଲା ସେ ଭାଇକୁ ଡାକୁଛି, ଭାଇ ଆସ, କୁଆଡ଼େ ଅଛ?
ସେ ଆଇଛନ୍ତି ମଙ୍ଗଳସୂତ୍ର ଇଏ ନେବା ପାଇଁ।
ଗାଡ଼ି ସେମିତି
ଆସିବ ତ?
Bureau report, NNS Odia.